El Clasico, IPL Clasico, Mumbai versus Chennai, ଦୁଇ ଚିର ପ୍ରତିଦ୍ୱନ୍ଦ୍ୱୀଙ୍କ ମଧ୍ୟରେ ମ୍ୟାଚ୍ ଥିଲା 23 ଏପ୍ରିଲ 7:30 PM, ଯେଉଁଥିରେ ଟସ୍ ୱିନ୍ କରି ମୁମ୍ବାଇ ବୋଲିଂର ନିଷ୍ପତ୍ତି ନେଇଥିଲା ଏବଂ ଚେନ୍ନାଇକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା। Sensational Sanju, what a player, what a batsman, what a class ଏବଂ what a form! ପ୍ରଥମ ଥର ପାଇଁ ସଞ୍ଜୁ ସାମସନ ଟ୍ରେଡ୍ ହେଇ ଚେନ୍ନାଇ ଆସିଛନ୍ତି ଏବଂ ନିଜର ଫର୍ମର ନଜାରା ପେଶ କରୁଛନ୍ତି ସଞ୍ଜୁ ସାମସନ। 54 ବଲ୍ 101 ରନ୍, 187 ଷ୍ଟ୍ରାଇକ୍ ରେଟ୍, ଧୂଆଁଧାର ପାରି ଖେଳିଥିଲେ ଏବଂ ଏମ୍ଆଇର ବୋଲର ମାନଙ୍କୁ ଧୂଆଁ ଧୂଆଁ କରିଥିଲେ ସଞ୍ଜୁ ସାମସନ, ଦ ଚେଟା, ଦ କ୍ଲାସ୍। କ୍ୟାପ୍ଟେନ ଋତୁରାଜ ଗାଇକୱାଡ 14 ବଲ୍ 22 ରନ୍, 157ର ଷ୍ଟ୍ରାଇକ୍ ରେଟ୍। ସେତେଟା ଭଲ ଫର୍ମ ନାହାନ୍ତି ଋତୁରାଜ ଗାଇକୱାଡ। 2026ରେ କୌଣସି ପ୍ରକାର କମାଲ ଦେଖାଇ ପାରିନାହାନ୍ତି କ୍ୟାପ୍ଟେନ ଋତୁରାଜ ଗାଇକୱାଡ। ସରଫରାଜ ଖାନ 8 ବଲ୍ 14 ରନ୍, ଶିବମ ଦୁବେ 8 ବଲ୍ 5 ରନ୍, ଡେୱାଲ୍ଡ ବ୍ରେଭିସ୍ 11 ବଲ୍ 21 ରନ୍ ଏବଂ କାର୍ତିକ ଶର୍ମା 19 ବଲ୍ 18 ରନ୍, ଜେ ଓଭରଟନ 7 ବଲ୍ 15 ରନ୍ ଏବଂ 207 ସ୍କୋର ପାର କରିବାରେ ସେନ୍ସେସନାଲ ସଞ୍ଜୁଙ୍କର ଭୂମିକା ହିଁ ଥିଲା ମୁଖ୍ୟ। ଜସପ୍ରୀତ ବୁମରା, ବୁମ୍ ବୁମ୍ ବୁମରା ନିଜର 4 ଓଭରରେ 31 ରନ୍ ବ୍ୟୟ କରି ଏହି ସିଜନର ପ୍ରଥମ ୱିକେଟ୍ ଅକ୍ତିଆର କରିଥିଲେ ଜସପ୍ରୀତ ବୁମରା। ଇକୋନୋମି ଥିଲା 7.80 ଏବଂ 2026ର ୱିକେଟ୍, ପ୍ରଥମ ୱିକେଟ୍ ଅକ୍ତିଆର କରିଛନ୍ତି 7 ନମ୍ବର ମ୍ୟାଚରେ ଜସପ୍ରୀତ ବୁମରା। ହାର୍ଦ୍ଦିକ ପାଣ୍ଡ୍ୟା ନିଜ କୋଟାର 2 ଓଭରରେ 38 ରନ୍ ବ୍ୟୟ କରିଥିଲେ ଏବଂ ଇକୋନୋମି ଥିଲା 19 ରନ୍ର। 19 ରନ୍ର ଏକ ହାଇ ଇକୋନୋମିରେ ହାର୍ଦ୍ଦିକ ପାଣ୍ଡ୍ୟା 2 ଓଭର ପକାଇଥିଲେ। ଆଲ୍ଲା ଗଜାଫର, what a bowler! ନିଜ ସ୍ପେଲର 4 ଓଭରରେ 25 ରନ୍ ଦେଇ ଦୁଇ ଦୁଇ ଗୋଟି ୱିକେଟ୍ ଅକ୍ତିଆର କରିଥିଲେ, 6.2ର ଇକୋନୋମି। ଏବଂ ସାଣ୍ଟନର 4 ଓଭରରେ 44 ରନ୍, ଗୋଟେ ୱିକେଟ୍ ଏବଂ 11ର ଇକୋନୋମି। ଅଶ୍ୱିନୀ କୁମାର 4 ଓଭରରେ 37 ରନ୍, ଦୁଇ ଦୁଇ ଗୋଟି ୱିକେଟ୍ ଅକ୍ତିଆର କରିଥିଲେ ଅଶ୍ୱିନୀ କୁମାର 9.20 ଇକୋନୋମିରେ। କ୍ରିସ୍ ଭଗତ 2 ଓଭରରେ 31 ରନ୍ ବ୍ୟୟ କରିଥିଲେ ଏବଂ ଇକୋନୋମି ଥିଲା 15.50। ସମସ୍ତଙ୍କୁ ଭରପୁର ମାଡ଼ ହେଇଥିଲା ବେଳେ ଆଲ୍ଲା ଗଜାଫର ନିଜ ସ୍ପେଲର ଏକ ବଢିଆ ସ୍ପେଲ ପକାଇଥିଲେ ଆଲ୍ଲା ଗଜାଫର। 208 ରନ୍ର ଟାର୍ଗେଟ ଥିଲା ବେଳେ ମୁମ୍ବାଇ ଇଣ୍ଡିଆନ୍ସର ସୂର୍ଯ୍ୟକୁମାର ଯାଦବ 30 ବଲ୍ 36 ରନ୍ ଏବଂ ତିଲକ ବର୍ମାଙ୍କର 29 ବଲ୍ 37 ରନ୍କୁ ଛାଡ଼ିଦେଲେ ସେମିତି ଆଉ କୌଣସି ପ୍ରକାର ଆଖି ଦୃଷ୍ଟିଆ ସ୍କୋର ଦେଖିବାକୁ ମିଳିନଥିଲା ମୁମ୍ବାଇ ଇଣ୍ଡିଆନ୍ସ ବ୍ୟାଟ୍ସମ୍ୟାନଙ୍କ ଠାରୁ। ଡିକଙ୍କର 7 ବଲ୍ 10 ରନ୍, ଡାନିଶ କୁମାର 1 ବଲ୍ 0, ଗୋଲ୍ଡେନ ଡକ୍। ନମନ ଧୀର ମଧ୍ୟ ଗୋଲ୍ଡେନ ଡକ୍ର ଶିକାର ହୋଇଥିଲା ବେଳେ ପାଣ୍ଡ୍ୟା 2 ବଲ୍ 1 ରନ୍, ଶେରଫେନ ରଦରଫୋର୍ଡ ମଧ୍ୟ ଗୋଲ୍ଡେନ ଡକ୍ର ଶିକାର ହୋଇଥିଲେ। ଶାର୍ଦୁଲ ଠାକୁର 6 ବଲ୍ 12 ରନ୍, କ୍ରିସ୍ ଭଗତ 15 ବଲ୍ 7 ରନ୍, ଅଶ୍ୱିନୀ କୁମାର 6 ବଲ୍ 1 ରନ୍, ବୁମରା 5 ବଲ୍ 2 ରନ୍ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ହୋଇଯାଇଥିଲା ଅଲ୍ ଆଉଟ୍। 103ରେ ଅଲ୍ ଆଉଟ୍ ହୋଇଥିଲା ମୁମ୍ବାଇ ଇଣ୍ଡିଆନ୍ସ। 104 ରନ୍ରେ ବିଜୟ ହାସଲ କରିଛି ଚେନ୍ନାଇ ସୁପର କିଙ୍ଗସ୍। ନିଜ ଇତିହାସ ରେକର୍ଡ କରିଛି ଚେନ୍ନାଇ ସୁପର କିଙ୍ଗସ୍। ଚେନ୍ନାଇର ବୋଲର ମାନେ ଧରାଶାୟୀ କରିଥିଲେ ମୁମ୍ବାଇ ଇଣ୍ଡିଆନ୍ସର ବ୍ୟାଟ୍ସମ୍ୟାନ ମାନଙ୍କୁ। ଅକିଲ ହୁସେନ, the West Indian bowler, the stylish bowler, 4 ଓଭରରେ 17 ରନ୍ ବ୍ୟୟ କରି ଚାରି ଚାରି ଗୋଟି ୱିକେଟ୍ ଅକ୍ତିଆର କରିଥିଲେ ଅକିଲ ହୁସେନ, the stylish bowler, the bowler, the myth Akeal Hussain. Mukesh Choudhury ନିଜ ସ୍ପେଲର 4 ଓଭରରେ 31 ରନ୍ ବ୍ୟୟ କରି ଏକ ଗୋଟି ୱିକେଟ୍ ଅକ୍ତିଆର କରିଥିଲା ବେଳେ ଅଂଶୁଲ କମ୍ବୋଜ 3 ଓଭରରେ 10 ରନ୍ ବ୍ୟୟ କରି ଏକ ଗୋଟି ୱିକେଟ୍ ଅକ୍ତିଆର କରିଥିଲେ ଏବଂ ନୁର ଅହମଦ 4 ଓଭରରେ 24 ରନ୍ ଏବଂ ଦୁଇ ଦୁଇ ଗୋଟି ମୂଲ୍ୟବାନ ୱିକେଟ୍ ଅକ୍ତିଆର କରିଥିଲେ ଆଫଗାନିସ୍ତାନ ବୋଲର ନୁର ଅହମଦ। ଜେ ଓଭରଟନ 2 ଓଭରରେ 14 ରନ୍ ବ୍ୟୟ କରି ଏକ ଗୋଟି ୱିକେଟ୍ ଅକ୍ତିଆର କରିଥିଲେ ଏବଂ ଗୁରଜପପ୍ରୀତ ସିଂ 2 ଓଭରରେ 7 ରନ୍ ବ୍ୟୟ କରି, 7 ରନ୍ ବ୍ୟୟ କରି ଏକ ଗୋଟି ୱିକେଟ୍ ଅକ୍ତିଆର କରିଥିଲେ ଗୁରଜପପ୍ରୀତ ସିଂ। ବିଲକୁଲ ହିଁ ମୁମ୍ବାଇ ଇଣ୍ଡିଆନ୍ସ ବ୍ୟାଟ୍ସମ୍ୟାନଙ୍କୁ ଧରାଶାୟୀ କରିଥିଲେ ଗୁରଜପପ୍ରୀତ ସିଂ। ଚେନ୍ନାଇ ସୁପର କିଙ୍ଗସରେ ବହୁତ ସାରା ପ୍ରୋବ୍ଲେମ, ଇଞ୍ଜୁରି କନସର୍ନ ବହୁତ ସାରା ଥିଲେ ମଧ୍ୟ ପ୍ଲେୟାର ମାନେ ଫର୍ମକୁ ଫେରି ସାରିଛନ୍ତି ଏବଂ ଚେଟା, the world champion, the sensational Samson ମଧ୍ୟ ଫର୍ମକୁ ଫେରି ସାରିଛନ୍ତି। ଏଥିସହିତ ପଏଣ୍ଟସ ଟେବୁଲରେ ମଧ୍ୟ ଫର୍ମକୁ ଫେରିଛି ଚେନ୍ନାଇ ସୁପର କିଙ୍ଗ। ପଏଣ୍ଟସ ଟେବୁଲର 5 ନମ୍ବର ସ୍ଥାନକୁ ଅକ୍ତିଆର କରିସାରିଛି। ଏଥିସହିତ ଏହି ବିଜୟ ସହିତ 5 ନମ୍ବର ସ୍ଥାନରେ ଚେନ୍ନାଇ ସୁପର କିଙ୍ଗ ଟପ୍ ଫୋରକୁ ମଧ୍ୟ ଏଣ୍ଟ୍ରି ହୋଇଯିବ ଆଉ କିଛିଟା ମ୍ୟାଚ୍ ପରେ। ବିଲକୁଲ ହିଁ ଫର୍ମକୁ ଆସିସାରିଛି ଚେନ୍ନାଇ ସୁପର କିଙ୍ଗ। ଆଉ ମଧ୍ୟ ମହେନ୍ଦ୍ର ସିଂ ଧୋନି, ଦ ଲିଜେଣ୍ଡ, ମଧ୍ୟ ଟିମକୁ ବ୍ୟାକ୍ କରୁଛନ୍ତି ଆଉ ଗୋଟେ ଦିଟା ମ୍ୟାଚ୍ ପରେ। ଏଥିସହିତ ମୁମ୍ବାଇ ଇଣ୍ଡିଆନ୍ସରେ ପରାଜୟ ବରଣ କରି ପଏଣ୍ଟସ ଟେବୁଲର 7 ନମ୍ବର ସ୍ଥାନକୁ ଅକ୍ତିଆର କରିଛି ମୁମ୍ବାଇ ଇଣ୍ଡିଆନ୍ସ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।